ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ସସ୍ପେଣ୍ଡକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦଳର ଆଉ ଦୁଇ ବରିଷ୍ଠ ନେତା ପଦ୍ମନାଭ ବେହେରା, ପ୍ରମିଳା ମଲ୍ଲିକ। ପ୍ରଫୁଲ୍ଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିବା ସହ ପଦ୍ମନାଭ କହିଛନ୍ତି, ଛୋଟ କଥାରେ ବଡ଼ ଆକ୍ସନ ନେବା ଠିକ୍ ହୋଇନାହିଁ। ଯେଉଁମାନେ ବି ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ବୁଝାସୁଝା କରାଇବା ଉଚିତ। ଜବାବରେ ପ୍ରମିଳା କହିଛନ୍ତି, ଯେଉଁମାନେ ବୁଝାସୁଝା କଥା କହୁଛନ୍ତି ସେମାନେ କାହିଁକି ବୁଝାଉ ନାହାନ୍ତି? ଖାଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ଚଳିବ ନାହିଁ। ଯଦି ପାରୁଛନ୍ତି ତାଙ୍କୁ ବୁଝାଇ ଦଳକୁ ଫେରାଇ ଆଣନ୍ତୁ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଆକ୍ସନ, ମୁହାଁମୁହିଁ ହେଲେ ବିଜେଡିର ଆଉ ଦୁଇ ବରିଷ୍ଠ ନେତା। ସାମ୍ନାକୁ ଆସିଲା ପଦ୍ମନାଭ ପ୍ରମିଳା କଥା କଟାକଟି। ଗତକାଲି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନକୁ ନେଇ ଆଜି ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରା। ନିଜର ଅସନ୍ତୋଷ ପ୍ରକାଶ କରି ପଦ୍ମନାଭ କହିଛନ୍ତି, ଛୋଟ କଥାରେ ବଡ଼ ଆକ୍ସନ ନେବାଟା ଠିକ୍ ହୋଇନାହିଁ। ମୁଁ ଜମା ଆକ୍ସନ ସପକ୍ଷରେ ନାହିଁ। ଯିଏ ବି ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ବୁଝାସୁଝା କରିବା ଉଚିତ। ସରକାରରେ ରହି ଦଳ ଚଳାଇବା ଏବଂ ବିରୋଧୀ ଭୂମିକାରେ ରହି ଦଳ ଚଳାଇବା ଭିତରେ ଫରକ ରହିଛି। ବିଜେଡିର ବରିଷ୍ଠ ନେତା ପଦ୍ମନାଭ ବେହେରାଙ୍କ ମୁହଁରୁ ଏଭଳି କଥା ଖସିବାର କିଛି ସମୟ ଯାଇନି, ସାମ୍ନାକୁ ଆସିଥିଲେ ଦଳର ବରିଷ୍ଠ ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଥିଲେ, ଯେଉଁମାନେ ବୁଝାସୁଝା କଥା କହୁଛନ୍ତି ସେମାନେ କାହିଁକି ବୁଝାଉନାହାନ୍ତି? କେବଳ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ ଚଳିବ ନାହିଁ। ଯେଉଁମାନେ ଏଭଳି କଥା କହୁଛନ୍ତି ସେମାନେ ଅବୁଝାଙ୍କୁ ବୁଝାଇ ଦଳକୁ ଫେରାଇ ଆଣନ୍ତୁ।
ଯିଏ ଆମର ସଭାପତି ଦୀର୍ଘ ଦିନ ଧରିକିରି ଅଛନ୍ତି ଦାୟିତ୍ୱରେ, ସେତେବେଳର ପରିସ୍ଥିତି, ଦଳ କିଭଳି ଚାଲେ, କ'ଣ ହୁଏ, ସିଚୁଏସନ୍ ଅଲଗା ଥିଲା। ବିରୋଧୀ ଦଳରେ ରହିକିରି ଦଳ ସମ୍ଭାଳିବା, ଦଳକୁ ଚଲେଇବା, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଲଗା, ସରକାରୀ ଦଳ ଆଉ ବିରୋଧୀ ଦଳ। ତଥାପି ସେ ଚଲେଇଛନ୍ତି, ଚାଲିଛି ଠିକ୍ ସେ ଏମିତି ଚାଲିଛି, ଏମିତି ବିଶେଷ କିଛି କୌଣସି ଏମିତି ଇଏ ନାହିଁ।
ଯେଉଁମାନେ କହୁଛନ୍ତି ସେମାନେ ଯାଇ ବୁଝାସୁଝା କରି ଆଣୁନାହାନ୍ତି, କିଏ ମନା କରୁଛି? ସେମାନେ ବୁଝେଇବାକୁ କିଏ ମନା କରୁନାହାନ୍ତି ତ। ଯେଉଁମାନେ କହୁଛନ୍ତି ସେମାନେ ଯାଇକି ବୁଝାସୁଝା କରିକି ଆଣନ୍ତୁ। କାହିଁ ସିନିୟର ଲୋକମାନଙ୍କର ଆମର କ'ଣ ଦଳର ଦାୟିତ୍ୱ ନାହିଁ? ଯେଉଁମାନଙ୍କର ଦଳର ଦାୟିତ୍ୱ, ଆମେ ଖାଲି କଥା କହିଦେଲେ କ'ଣ ମିଡ଼ିଆରେ ହେଇଯିବ? ଆମେ ପରିଶ୍ରମ କରିକି ଯେଉଁମାନେ ରାଗି ରୁଷି ଯାଉଛନ୍ତି, ଯଦି ସେ କହୁଛନ୍ତି ସେ ଯାଇକି ବୁଝାଉନାହାନ୍ତି, ବୁଝେଇକି ଆଣନ୍ତୁ।
2024 ନିର୍ବାଚନରେ ବିଜେଡି ହାରିବା ପରଠାରୁ ଅନେକ ନେତା ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ହେଲେ ଦଳ କେବେ ତାଗିଦ କରିନଥିଲା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏବେ ଶୃଙ୍ଖଳା ଭିତରେ ନ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏହାର ସଂକେତ ପ୍ରଫୁଲ୍ଲ ମଲ୍ଲିକଙ୍କଠାରୁ ଆରମ୍ଭ ହୋଇଥିବା କଥା ଚର୍ଚ୍ଚା ହେଉଛି। ଆଉ ଦଳର ଏଭଳି ସ୍ଥିତି ଦେଖି ଚିନ୍ତା ପ୍ରକଟ କରିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। କହିଛନ୍ତି, ଦଳର ପଞ୍ଚାୟତ ସ୍ତରର ନେତା ଛାଡ଼ିଲେ ମଧ୍ୟ ଏହାର ପ୍ରଭାବ ରହିଛି, ଦଳକୁ ଏହା ଦୁର୍ବଳ କରିବ। ତେଣୁ ସମସ୍ତଙ୍କୁ ଏକାଠି କରିବା ସଭାପତିଙ୍କ ଦାୟିତ୍ୱ ବୋଲି କହିଛନ୍ତି ଅମର।
ଗୋଟେ ପଞ୍ଚାୟତ ପ୍ରତିନିଧି, ଗୋଟେ ଗାଁର ୱାର୍ଡ଼ ମେମ୍ବର ଯଦି ଦଳରୁ ପଳେଇଗଲା, ସେ ଦଳ ପାଇଁ ଦୁର୍ବଳ ହେବା ପାଇଁ ସାହାଯ୍ୟ କରିବ। ତେଣୁ ଏ କଥାରେ ସେ ନିଷ୍ପତ୍ତି ତାଙ୍କ ଦଳର କରିବେ, କାହାକୁ ଡାକିବେ କାହାକୁ ନ ଡାକିବେ। କିନ୍ତୁ ମୋଟାମୋଟି ଭାବରେ ହେଉଛି ଗୋଟିଏ ଦଳର ବୃହତ୍ତର କାର୍ଯ୍ୟକ୍ରମ ଭିତରେ ଇଏ ଅଧିକ ଦୁର୍ବଳ କରିବ।
ଶାସନରେ ଥିବାବେଳେ ମଧ୍ୟ ନିଜର କଠୋର ନିଷ୍ପତ୍ତି ପାଇଁ ନବୀନ ସବୁବେଳେ ଚର୍ଚ୍ଚାରେ ରହିଥିଲେ। ଆଉ ଏବେ ବିରୋଧୀରେ ରହି ମଧ୍ୟ କଠୋର ନିଷ୍ପତ୍ତି ନେଇ ପୁଣି ସମସ୍ତଙ୍କୁ ଚକିତ କରିଛନ୍ତି। କିନ୍ତୁ ଏହାରି ଭିତରେ ସବୁ ବର୍ଗର ନେତାଙ୍କ ଭିତରେ ସମନ୍ୱୟ ରଖି ଦଳ ଚଳାଇବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।